ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କର ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ଏମିତି ମୋ ଭିଡ଼ିଓରେ ଭଲ ପାଇବା ଦେଉଥାନ୍ତୁ। ଆଜି ଆମେ ଯାଉଛୁ ଆମ ଗାଁ ଦୁଇଟା ପାହାଡ଼ ଅଛି, ସେ ଦୁଇଟା ପାହାଡ଼ ଉଠିବୁ ଆଉ ଗାଁ ଆମର କେମିତି ଦେଖାଯାଉଛି ଦେଖେଇବୁ ଆପଣମାନଙ୍କୁ। ଚାଲନ୍ତୁ ଯିବା। କିନ୍ତୁ ସାଇକେଲରେ ଆସି ଦେଖିପାରୁଥିବେ ଆମର ଡ୍ରାଇଭର ରାଜା ବାବୁ, ମୁଁ ହେଲ୍ପର ସଞ୍ଜୟ ମହାରଣା। ତତେ ବୁଲେଇ ନେବି ଆମର ଗାଁ ପାହାଡ଼, ମୋର ମା କହିଛି ତୋକେ। ଭୁଲ ଗାଇଲି। ବର୍ତ୍ତମାନ ଆମେ ଉଠିବୁ ଉପରକୁ, ଦେଖେଇବି ଆପଣମାନଙ୍କୁ କେମିତି ପଛ କ୍ୟାମେରାରେ। ଚାଲନ୍ତୁ ଦେଖିବା କେମିତି ଆମେ ଉଠୁଛୁ ଉପରକୁ। ଆମ ରାଜା ଆଜି ଖାଲି ହସୁଛନ୍ତି ଖିଲି ଖିଲି, ଖାଲି କଲଗେଟଟି ଘଷି ଦେଇଛନ୍ତି। ବର୍ତ୍ତମାନ ଆମର ରାଜା ସାଇକେଲଟି ପାର୍କିଂ ଜାଗାରେ ଲଗାଇ ଦେଇଛି ପିଲାଟି ଆମର, ଦେଖିପାରୁଥିବେ। ଇଏ ରାଜା ସାଇକେଲ ରଖିଦେଇଛି ଆମର ଗରୁଡ଼ ସାଇକେଲ। ଚାଲନ୍ତୁ ଆମେ ଉଠିବା ଆମେ ବର୍ତ୍ତମାନ ଆମ ଗାଁ ପାହାଡ଼। ଜଲ୍ଦି ଉଠିଲେ ପାହାଡ଼ ଭାଇ। ଏ ହଉଛି ଆମର ଗାଁ ପାହାଡ଼। ଆପଣମାନଙ୍କୁ ଦେଖାଉଛି ଅଧାରୁ ଉଠିକି କେମିତି ଆମ ଭିଉ ଦେଖାଯାଉଛି ଆମ ଗାଁର। ଏଇଟା ତ କିଛି ପାର୍ଟ ଥିଲା। ଚାଲନ୍ତୁ ଯିବା ବର୍ତ୍ତମାନ ଆମର ପୁରା ଟପକୁ। ଇଏ ହେଉଛି ଆମର ରାସ୍ତା। ବର୍ତ୍ତମାନ ଆମେ ଅଧା ଉଠିଗଲୁ। ବହୁତ ଥକା ଲାଗୁଛି, କିନ୍ତୁ ବହୁତ ଦିନ ପରେ ଆସିଛୁ ଆମ ଗାଁ ପାହାଡ଼ ବୁଲିବାକୁ। ଥକିଗଲୁ ଭଗବାନ, କି ଥକା ଲାଗୁଛି। ବର୍ତ୍ତମାନ ଅଳ୍ପ କିଛି ଉଠିଛୁ, ଆହୁରି ବାକି ଅଛି ଉଠିବାର। ଆପଣମାନେ ତ ଜାଣିପାରୁଥିବେ ଉଠିଲେ କେମିତି ଲାଗେ ପାହାଡ଼। ଓ କ'ଣ କହିବି ଆପଣମାନଙ୍କୁ, ଯେଉଁ ଥକା ଲାଗୁଛି। ଏତିକି ହିଁ ଉଠିଛୁ ଉପରକୁ, ଆହୁରି ଉଠିବାର ବାକି ଅଛି। ଆଉ ଚାଲନ୍ତୁ, ମୋ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆମ ପାହାଡ଼ କେମିତି ଦେଖାଯାଏ।
A few moments later.
ଆମର ଆଗରେ ରାଜା ଯାଉଛି, ଦେଖିପାରୁଥିବେ। ଇଏ କି ପାହାଡ଼ ଭଗବାନ! ମୋବାଇଲ ବି ରିକ୍ସ ଧୋଇବାକୁ ପଡ଼ିବ, ନହେଲେ ତଳେ ପଡ଼ିଲେ ଗଲା ବାପ, ପୁରା 15,000 20,000 ପୁରା ପଳେଇବ। ପାହାଡ଼ ମାନେ ପାହାଡ଼, ଅଲଗା ପ୍ରକାର ପାହାଡ଼ ଆମ ଗାଁ ପାହାଡ଼। ଓ କି ସୁନ୍ଦର ଭିଉ ଏଠି ଆସୁଛି ପୁରା, ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭିଉ ଦେଖିପାରୁଥିବେ। ହେଇଠି ଦେଖିପାରୁଥିବେ କ୍ରିକେଟ ଖେଳା ହେଉଛି ଏଇଠି। ମୁଁ ଜୁମ୍ କରୁଛି, ଦେଖାଯାଉଛି ନାହିଁ ତୁମମାନଙ୍କୁ, ଆପଣମାନେ ଜାଣିପାରିବେ। ଦେଖାଗଲେ ଦେଖାଯାଉଛି ଅଲଗା ଅଲଗା। ଇଏ ହେଉଛି ଏଇଠି ଆମ ସ୍କୁଲ ଅଛି, ଏଇଠି ଆଗରେ ପଢୁଥିଲୁ ଆମମାନେ। ଦେଖନ୍ତୁ ଏଇଠି କ୍ରିକେଟ ବି ଖେଳୁଛନ୍ତି। ଏଇ ଆମର ରାଜା ଆଗରେ ଉଠିକି ପଳେଇ ଆସିଲା, ମୋତେ ଡାକିଲା ବି ନାହିଁ। ବର୍ତ୍ତମାନ ଆସିଗଲା ଆଉ ଥରେ ଆମର ରାଜା।
कौन है ये लोग?
ଦେଖିପାରୁଥିବେ ଆମ ସଞ୍ଜୟ ମହାରଣା ଆସିଛନ୍ତି। ଏଇ ଦେଖନ୍ତୁ।
ପିଲାମାନେ ଦେଖିପାରୁଥିବେ ଆମ ପାହାଡ଼ ବର୍ତ୍ତମାନ ପହଞ୍ଚିଗଲି ପୁରା ଟପ୍ କେ। ଦେଖାଉଛି ଆମ ତୁମମାନଙ୍କୁ ଆମର କେମିତି ଭିଉ।
ଦେଖନ୍ତୁ ଆମର ସଞ୍ଜୟ ମହାରଣା କଣ ଦେଖେଇବେ।
ଇଆଡ଼େ ଆସନ୍ତୁ, ଜଲ୍ଦି ପଳେଇ ଆସନ୍ତୁ। ମୁଁ ଏଇଠି କେମିତି ଉଠିକି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ତ କେବେ ଦେଖିନଥିବେ, ଇଏ ହେଉଛି ହୁଳି।
ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, ତମମାନଙ୍କୁ ଆଜି ଦେଖେଇବି ଆମର ହଉଛି କେମିତିକା ଗାଁ। ଦେଖନ୍ତୁ ଆମ ଜଙ୍ଗଲିଆ ଗାଁ। ଇଏ ହେଉଛି ଆମ ଗାଁ, ଏଇଟା ହେଉଛି ଆମର ଗାଁ, ଦେଖିପାରୁଥିବେ ଆପଣମାନେ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଏଇ ଆଗକୁ ଦେଖୁଛନ୍ତି ଆମର ଜଙ୍ଗଲ।
ଚାଲନ୍ତୁ ଆମ ଗାଁରେ ଗୋଟେ ବଡ଼ ଜିନିଷ ଦେଖିବାକୁ ଯିବା। ସେ ବଡ଼ ଜିନିଷ ହେଉଛି ଆମ ପାହାଡ଼ର ରହସ୍ୟମୟ ଜିନିଷ। ସେ ହେଉଛି, ସେ ନାଁ ତ କହିବିନି, ଚାଲନ୍ତୁ ଯିବା ସେଠି କହିବି। ଏ ଶକ୍ତିମାନ।
कौन है ये लोग? कहां से आते हैं ये?
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମ ଗାଁର ବହୁତ ବଡ଼ ପାହାଡ଼ ଭିତରେ ଗୋଟେ ରହସ୍ୟମୟ ଅଛି ଜିନିଷ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମୁଁ ଆଉ ଥରେ ମନେ ପକେଇଲି, କାହିଁକି ନା ତମେ ଭୁଲି ଯାଇଥିବ, ସେଥିପାଇଁ। ଟେଙ୍ଗରେ ଟେଙ୍ଗେ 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 ମାକଡ଼ ପରିକା ଟାଇଲି ଯାଉଛି ନା ମୁଁ।
ସେ ରହସ୍ୟମୟ ଜିନିଷ ଆପଣ ମାନଙ୍କୁ ଦେଖାଉଛି କେମିତି ବାଜିବ ବାଜା।
कौन है ये लोग?
ପଥର ଛୁଆ ଗୋଟେ ପାଇଲେ।
कहां से आते हैं ये?
ଦେଖିବେ କେମିତି ବାଜା ବାଜିବ। ତାଙ୍ଗର ତାଙ୍ଗ। ଦେଖିପାରୁଥିବେ, ଏଇଟା ହଉଛି ସେ ରହସ୍ୟମୟ ଜିନିଷ। କେମିତି ବାଜା ବାଜିବ ଦେଖିବେ। ତୁମେ ଆପଣମାନେ କେବେ ଦେଖିନଥିବେ। ଇଏ ହଉଛି ସେ ବାଜା ବାଜିବାର ଜିନିଷ। ଦେଖିବେ କେମିତି ବାଜିବ। ତେଙ୍ଗର ତେଙ୍ଗେ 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 ଡୁପୁଲ। ଏଠି ଅଲଗା ଅଛି ଟିକେ, ଏଠି ଅଲଗା ଅଛି। ସ୍କୁଲ।